ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଘୋଷଣା ହୋଇଥିବା ଖବର ମଧ୍ୟ ଆସିଛି, ଯାହାକି ଶୀତ ଅଧିବେଶନ ପୂର୍ବରୁ ଏସବୁ ନିଷ୍ପତ୍ତି ନିଆଯାଇକି ଘୋଷଣା କରାଯାଇଛି। ଦେଖନ୍ତୁ, ଯାହା ଯାହା ବି ଅପଡ଼େଟ୍ ଆସିଛି, ପୁରା ଟପ୍ ନ୍ୟୁଜେସ୍ ରହିଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଇସ୍ରୋର ଆଉ ଏକ ବଡ଼ ମିଶନ ଷ୍ଟାର୍ଟିଂ ହେବାକୁ ଯାଉଛି। ତେବେ ଆଉ ଏକ ବଡ଼ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଭାରତ ଏବଂ ୟୁରୋପିଆନ ୟୁନିୟନ ବା EU ମିଳିତ ଭାବରେ ପ୍ରୋବା 3 ସ୍ପେସ୍ ସାଟେଲାଇଟ୍ ଯାହାକି ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ଏହା ଲଞ୍ଚ ହେବ ବୋଲି ଯାହା ସୂଚନା ରହିଛି। ଏହାପରେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ନୂଆ ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଆଙ୍କ ଆଳୁ ବର୍ତ୍ତମାନ ପାଇଁ ଯେହେତୁ ମୁଣ୍ଡ ପିଛା 25 କେଜି ବଢ଼ିଛି, ତ ସମସ୍ତଙ୍କୁ କହିଦେଉଛି, ଓଡ଼ିଆଙ୍କୁ ଆଳୁ ସରଦା। ତେବେ ଓଡ଼ିଶାର ଜଣେ ବ୍ୟକ୍ତିଙ୍କୁ ଯାହାକି ବର୍ଷକୁ ପ୍ରାୟ 25 କେଜି ଆଳୁ ଖାଉଛନ୍ତି ବୋଲି ଯାହା ଗୋଟେ Blue Print of Potato Cultivation of Odisha ନାମକ ଏକ ସର୍ଭେ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ତେବେ OUAT ଉଦ୍ୟାନ କୃଷି ବିଭାଗର ଯେଉଁ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ପ୍ରଭୁ ଚରଣ ଲେଙ୍କାଙ୍କ ନେତୃତ୍ୱରେ କୃଷି ବିଭାଗର ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଅମରେଶ୍ୱର ମିଶ୍ର, କୃଷି ବିଶେଷଜ୍ଞ ଅବିନାଶ ମହାନ୍ତି ଏବଂ ତାଙ୍କ ସହିତ ଅଭିଜିତ ଭଟ୍ଟାଚାର୍ଯ୍ୟ ମିଳିତ ଉଦ୍ୟମରେ ଏହି ସର୍ଭେ ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ଏଇଠି ରହୁଛି ପରବର୍ତ୍ତୀ ଅପଡ଼େଟ୍। ନଭେମ୍ବର 16 ତାରିଖରେ ହେବ କନେଷ୍ଟବଳ ମହାସଂଘ ନିର୍ବାଚନ। ପ୍ରାୟ 5 ବର୍ଷ ପରେ ରାଜ୍ୟରେ ହେବାକୁ ଯାଉଛି ହାବିଲଦାର, କନେଷ୍ଟବଳ ଏବଂ ସିପାହୀ ମହାସଂଘ ନିର୍ବାଚନ। ଆସନ୍ତା 16 ତାରିଖରେ ଏଥିପାଇଁ ଭୋଟ ଗ୍ରହଣ କରାଯିବ। 19 ତାରିଖରେ ଭୋଟ ଗଣତି ହେବ। ଗତ 2019 ମସିହା ଏପ୍ରିଲ ମାସରୁ ମହାସଂଘ କାର୍ଯ୍ୟକାଳ ଶେଷ ହୋଇଥିଲା। ପୁନଃ ନିର୍ବାଚନ ନିଷ୍ପତ୍ତି ଝୁଲି ରହିଥିଲା ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା IPL 2025ର ମେଗା ନିଲାମ ପାଇଁ BCCI ଯାହାକି ସ୍ଥାନ ଏବଂ ତା ସହିତ ତାରିଖ ଘୋଷଣା କରିଛି ବୋଲି ଯାହା ସୂଚନା ରହୁଛି। ଏହା ସାଉଦି ଆରବରେ ହେବ ବୋଲି ପ୍ରାୟତଃ ଚୂଡ଼ାନ୍ତ ହୋଇଥିଲା। ମଙ୍ଗଳବାର ଦିନ ଏହା ସ୍ପଷ୍ଟ କରାଯାଇଛି ଯେ ଜେଦ୍ଦାହରେ ନଭେମ୍ବର 24 କିମ୍ବା 25ରେ ଏହି ମେଗା ନିଲାମ ଆୟୋଜିତ କରାଯିବ ବୋଲି ଯାହା ସୂଚନା ରହିଛି। ଏହି ନିଲାମରେ 1574 ଖେଳାଳିଙ୍କୁ ନେଇକି ଏହି ଆୟୋଜିତ ହେବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମହତାବଙ୍କ ଯାହାକି 125ତମ ଜନ୍ମ ଜୟନ୍ତୀକୁ ଜାତୀୟ ସ୍ତରରେ ପାଳନ କରିବା ନିମନ୍ତେ ଭାରତ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ବିଶ୍ୱର ସବୁଠାରୁ ପାୱାରଫୁଲ୍ ଦେଶ ଆମେରିକା ନିର୍ବାଚନ ଶେଷ ହୋଇଛି। ପ୍ରାରମ୍ଭିକ ଫଳାଫଳ ଅନୁସାରେ ହ୍ୟାରିସ୍ଙ୍କ ଆଗରେ ରହୁଛନ୍ତି ଟ୍ରମ୍ପ। 270 ମ୍ୟାଜିକ୍ ନମ୍ବର ନିକଟତର ହେଉଛି ରିପବ୍ଲିକାନ ପାର୍ଟି। ତେବେ ଡୋନାଲ୍ଡ ଟ୍ରମ୍ପ 198 ଇଲେକ୍ଟ୍ରାଲ କଲେଜ ସହିତ ଆଗରେ ରହିଥିବା ବେଳେ ବର୍ତ୍ତମାନ ପାଇଁ କମଳା ହାରିସ୍ ଯାହାକି ମାତ୍ର 109 ଆସନରେ ଆଗରେ ରହିଛନ୍ତି ବୋଲି ସୂଚନା ମିଳୁଛି। ତେବେ ଆପଣମାନଙ୍କର ମତାମତ କ'ଣ ରହିବ? କିଏ ଜିତିବ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନରେ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଅଲିମ୍ପିକ୍ସ 2036 ଆୟୋଜନ ପାଇଁ ବର୍ତ୍ତମାନ ପାଇଁ ଭାରତ ଚିଠି ପଠାଇଛି। ଅଲିମ୍ପିକ୍ ଯେହେତୁ 2024ରେ ପ୍ୟାରିସଠାରେ ଖେଳାଯାଇଥିଲା, ଏହାପରେ ପରବର୍ତ୍ତୀ ଅର୍ଥାତ୍ 2028 ଅଲିମ୍ପିକ୍ ଆମେରିକାର ଲସ୍ ଆଞ୍ଜେଲ୍ସରେ ଖେଳାଯିବ ବୋଲି ଯାହା ସୂଚନା ରହିଛି। ତେବେ 2032 ଅଲିମ୍ପିକ୍ସ କ୍ରୀଡ଼ା ଅଷ୍ଟ୍ରେଲିଆର ବ୍ରିସବେନରେ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ରହିଛି। କିନ୍ତୁ 2036ରେ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ା କେଉଁଠି ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ଅଲିମ୍ପିକ୍ସ 2036 ପାଇଁ ଭାରତ ବିଡ୍ ଦାଖଲ କରିଥିବା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବିଦା କଲେ ନେତାନ୍ୟାହୁ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଯୁଦ୍ଧ ପରିସ୍ଥିତି ଭିତରେ ନିଜ ମନ୍ତ୍ରାଳୟର ରକ୍ଷା ମନ୍ତ୍ରୀଙ୍କୁ ବରଖାସ୍ତ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତେବେ ମଙ୍ଗଳବାର ଦିନ ନିଜ ରକ୍ଷା ମନ୍ତ୍ରୀ ୟୋବ ଗ୍ୟାଲେଣ୍ଟକୁ ଯାହାକି ବରଖାସ୍ତ କରିଛନ୍ତି। ତେବେ ୟୋବଙ୍କୁ ବାହାର କରିବା ପଛରେ ବିଶ୍ୱାସର ସଙ୍କଟ ଥିଲା ବୋଲି ନେତାନ୍ୟାହୁ ଯୁକ୍ତି ବାଢ଼ିଛନ୍ତି। ହମାସ ଏବଂ ହିଜବୁଲା ବିରୁଦ୍ଧରେ ଯୁଦ୍ଧ ରଣନୀତିକୁ ନେଇକି ୟୋବଙ୍କୁ ବିଶ୍ୱାସର ସହିତ ନେଇପାରୁଥିଲେ ନେତାନ୍ୟାହୁ। ତେବେ ଗାଜା ଏବଂ ଲେବାନନ ଯୁଦ୍ଧକୁ ନେଇକି ଅନେକ ସମୟରେ ଯାହାକି ବେଞ୍ଜାମିନ୍ ଏବଂ ନେତାନ୍ୟାହୁଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହୁଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ଗତ କିଛି ଦିନ ହେବ ଚାଲିଛି ସରକାରୀ ବାବୁଙ୍କ ମାଳ ମାଳ ସମ୍ପତ୍ତି। ଆପଣମାନେ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଦୁର୍ନୀତିର କରିଛନ୍ତି। ଅନେକ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ତଦନ୍ତ କରୁଛି ଭିଜିଲାନ୍ସ ଦଳ। ଏସବୁ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଇଡ୍କୋ ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ରେଡ୍ କରାଯାଉଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଶୀତ ଅଧିବେଶନ ପୂର୍ବରୁ କ'ଣ କ'ଣ ସବୁ ଆସିଛି ଅପଡେଟ୍, ମୁଁ ଆପଣମାନଙ୍କୁ କହିଦେଉଛି। ନଭେମ୍ବର 25 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ସଂସଦର ଶୀତ ଅଧିବେଶନ ନଭେମ୍ବର 25 ତାରିଖରୁ ଆରମ୍ଭ ହୋଇକି ଡିସେମ୍ବର 20 ପର୍ଯ୍ୟନ୍ତ ଚାଲିବା ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏକି କିରଣ ରିଜିଜୁ ଯିଏକି ସୂଚନା ଦେଇଛନ୍ତି। ନଭେମ୍ବର 26 ତାରିଖରେ ସମ୍ବିଧାନର 75ତମ ବାର୍ଷିକ ଅବସରରେ ସଂସଦର ଏକ ମିଳିତ ଅଧିବେଶନରେ ସମ୍ବିଧାନ ଗୃହ ବା ପୁରୁଣା ସଂସଦ ଗୃହର କେନ୍ଦ୍ରୀୟ ହଲରେ ଏକ ସ୍ୱତନ୍ତ୍ର ମିଳିତ ବୈଠକ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଏବଂ ପାଞ୍ଚଟି ସେ ଭିତରେ ଇନଫର୍ମେଟିଭ୍ ଖବର ଥିଲା। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ଯାହା ବି କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସବୁବେଳେ ପ୍ରତି ଟାଇମ୍ରେ ହିଁ ଜଣେଇବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।